ରାଜନୈତିକ ଦଳକୁ ମିଳୁଥିବା ଚାନ୍ଦାରେ ଲାଗିବ ଲଗାମ। ଆଇନ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟ ନିର୍ବାଚନ କମିଶନ। କହିଲେ କଳାଧନର ସର୍କୁଲେସନକୁ ରୋକିବା ପାଇଁ ନିୟମରେ ପରିବର୍ତ୍ତନ ଆବଶ୍ୟକ। 2000 ଟଙ୍କା ଉପରକୁ ଚାନ୍ଦା ମିଳିଲେ ସର୍ବସାଧାରଣରେ ଜଣାଇବା ନେଇ ଚିଠିରେ ସୁପାରିଶ। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ସତର୍କ ସହ ମିଳିଲା ଏନ୍ଓସି। ନିୟନ୍ତ୍ରିତ କ୍ଷେତ୍ରରେ ହେବ ସେଲ୍ଟର ପ୍ୟାଭିଲିୟନ। ଅଭ୍ୟର୍ଥନା କକ୍ଷର ଉଚ୍ଚତା 2 ମହଲା ରଖିବାକୁ ନିର୍ଦ୍ଦେଶ। ପରିବର୍ତ୍ତିତ ଡିପିଆର୍ ଦେବା ପରେ ଜାତୀୟ ଐତିହ୍ୟ କର୍ତ୍ତୃପକ୍ଷଙ୍କ ଗ୍ରୀନ୍ ସିଗ୍ନାଲ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁଖ୍ୟ ପାଣଗ୍ରାହୀଙ୍କର ଦାବି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପାଇଁ କହିଲେ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ସେପଟେ 10 ଦିନରେ ନ ଖୋଲିଲେ ମନ୍ଦିର ସାମ୍ନାରେ ଧାରଣାରେ ବସିବେ ଅଭିଷେକ ଦାସ। ପୂର୍ବରୁ ହାଇକୋର୍ଟରେ କରିଥିଲେ ପିଆଇଏଲ୍। ରାଜଧାନୀରେ ଚାଞ୍ଚଲ୍ୟ। ସାନ ଭାଇକୁ ପିଟି ପିଟି ମାରିଦେଲା ବଡ଼ ଭାଇ। ଅଭିଯୋଗ ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କଲା ପୋଲିସ। ବଡ଼ ଭାଇକୁ ଗିରଫ କଲା ପୋଲିସ। କାହିଁକି ବଦଳୁନି 82 ବର୍ଷ ତଳର ଓଡ଼ିଶା ପୋଲିସ ମାନୁଆଲ? 1861 ମସିହା ପୋଲିସ ଆକ୍ଟ ଅନୁସାରେ ପ୍ରସ୍ତୁତ ହୋଇଥିବା ମାନୁଆଲରେ ଏବେ ବି ଚାଲିଛି କାର୍ଯ୍ୟ। ତଦନ୍ତକାରୀ ଅଫିସରଙ୍କୁ ଘୋଡ଼ାରେ ବସି ତଦନ୍ତ କ୍ଷେତ୍ରକୁ ଯିବାକୁ ରହୁଛି ନିର୍ଦ୍ଦେଶ। ମାସକୁ ଖର୍ଚ୍ଚ ବାବଦକୁ 23 ଟଙ୍କା ଦେବାକୁ ରହୁଛି ନିୟମ। ପୁଣି ତାରା ମୋକିମ ମୁହାଁମୁହିଁ। ଦଳ ପକ୍ଷରୁ କାରଣ ଦର୍ଶାଅ ନୋଟିସର ଉତ୍ତର ନ ମିଳିବା ଯାଏଁ କୌଣସି ଦଳୀୟ କାର୍ଯ୍ୟରେ ସାମିଲ ହେବେ ନାହିଁ କହିଲେ ମୋକିମ। ସେପଟେ କାଉଣ୍ଟର କଲେ ତାରା। କହିଲେ ଆଗ ଦଳକୁ ଦେଖନ୍ତୁ ମୋକିମ। 2024ରେ ରାଜ୍ୟରେ ସରକାର ଗଠନ କରିବ ବିଜେପି। ଶାହା ନଡ୍ଡାଙ୍କୁ ଭେଟି ଫେରିବା ପରେ ଦୃଢ଼ୋକ୍ତି ରଖିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସେପଟେ ବିଜେପିକୁ ଟାର୍ଗେଟ କଲେ ବିଜେଡି ବିଧାୟକ ସରୋଜ ମେହେର। କହିଲେ 2019 ଭଳି ବାହାସ୍ଫୋଟ ମାରୁଛନ୍ତି ବିରୋଧୀ ଦଳ ନେତା। ରାଜଧାନୀରେ ଶିକ୍ଷାର ବିକଳ ଚିତ୍ର। 160 ଜଣ ପିଲାଙ୍କ ପାଇଁ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ପଦବୀ ପୂରଣ ପାଇଁ ରାସ୍ତାକୁ ଓହ୍ଲାଇଲେ ବିଜୁ ପଟ୍ଟନାୟକ ମେମୋରିଆଲ ହାଇସ୍କୁଲ ଛାତ୍ରଛାତ୍ରୀ। କର୍ପୋରେଟରଙ୍କ ହସ୍ତକ୍ଷେପ ପରେ ଧାରଣାରୁ ଉଠିଲେ ଛାତ୍ରଛାତ୍ରୀ।